ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଭିଡ଼ିଓରେ ଆମେ INC ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ ପୁରା ଡିଟେଲ୍ ଡିସ୍କସନ୍ କରିବା, କାହିଁକି ନା ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଏଇ INC ବିଷୟରୁ ଆମର କ୍ୱେଶ୍ଚନ୍ ଆସିଥାଏ। ଆଉ ଆମେ ଡିଟେଲ୍ ଡିସ୍କସନ୍ କଲା ପରେ ଏହା ରିଲେଟେଡ଼୍ କ'ଣ MCQ questions ରହିଛି, ସେ MCQ question ଗୁଡ଼ା ଆମେ ଡିସ୍କସନ୍ କରିବା। ବୁଝିହେଲା? ତ କାଳ ବିଳମ୍ବ ନ କରି ଚାଲ ଆମେ ଡିସ୍କସନ୍ କରିବା। ତ ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ରହିଛି, ଏଇ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଓଡ଼ିଆରେ ଆମର ଭାରତୀୟ ଜାତୀୟ କଂଗ୍ରେସ କୁହାଯାଏ। କ'ଣ କୁହାଯାଏ? ଭାରତୀୟ ଜାତୀୟ କଂଗ୍ରେସ କୁହାଯାଏ। ଆଉ ଆମେ ପ୍ରଥମେ ଜାଣିବା ଯେ ଆମର ଏଇ INC କ'ଣ। ଯେମିତି ଆମ ଭାରତରେ ବିଜେଡ଼ି, ବିଜେପି ଏମିତି ପଲିଟିକାଲ ପାର୍ଟି ରହିଛି, ସେମିତି INC ମଧ୍ୟ ହେଉଛି ଗୋଟେ ଆମର ପଲିଟିକାଲ ପାର୍ଟି, ମାନେ ରାଜନୈତିକ ଦଳ। ବୁଝିହେଲା? ଆଉ ଆମର ଏଇ INCକୁ 1885 ମସିହାରେ ଗଠନ କରାଯାଇଛି। କେତେ ମସିହାରେ ଗଠନ କରାଯାଇଛି? 1885 ମସିହାରେ ଗଠନ କରାଯାଇଛି। ଆଉ ଆମର ଏଇ INCକୁ ଏ ଓ ହ୍ୟୁମ୍ ଗଠନ କରିଛନ୍ତି। କିଏ ଗଠନ କରିଛନ୍ତି? ଏ ଓ ହ୍ୟୁମ୍ ଗଠନ କରିଛନ୍ତି। ତ ଆମର INCକୁ 1885 ମସିହାରେ ଏ ଓ ହ୍ୟୁମ୍ ଗଠନ କରିଛନ୍ତି। ଆଉ ଆମର ଏ ଓ ହ୍ୟୁମ୍ ହେଉଛନ୍ତି ଜଣେ ଇଂଲିଶମ୍ୟାନ୍ ତଥା ରିଟାୟାର୍ଡ ସିଭିଲ୍ ସର୍ଭେଣ୍ଟ। ଯେହେତୁ ଏ ଓ ହ୍ୟୁମ୍ ଜଣେ ଆମର ଇଂଲିଶମ୍ୟାନ୍, ତେଣୁ ଏ ଓ ହ୍ୟୁମ୍କୁ ଆମର ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କୁହାଯାଏ। କ'ଣ କୁହାଯାଏ? ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କୁହାଯାଏ। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ତ ଆମର ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ଏ ଓ ହ୍ୟୁମ୍କୁ କୁହାଯାଏ। ବୁଝିହେଲା? ଆଉ ଆମର INC ଯେତେବେଳେ ଗଠନ କରାଯାଇଥିଲା, ସେତେବେଳେ ଭାରତର ଭାଇସରୟ ଥିଲେ ଲର୍ଡ଼ ଡଫରିନ୍। କିଏ ଥିଲେ? ଲର୍ଡ଼ ଡଫରିନ୍। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର INC ଯେତେବେଳେ ଗଠନ କରାଯାଇଥିଲା, ସେତେବେଳେ ଭାରତର ଭାଇସରୟ କିଏ ଥିଲେ? ତ ଆମର INC ଯେତେବେଳେ ଗଠନ କରାଯାଇଥିଲା, ସେତେବେଳେ ଭାରତର ଭାଇସରୟ ଥିଲେ ଲର୍ଡ଼ ଡଫରିନ୍। କିଏ ଥିଲେ? ଲର୍ଡ଼ ଡଫରିନ୍। ଆଉ ଆମର ଏଇ INC ଯେଉଁ ଥିଲା, ଏଇ INCର ଫାଷ୍ଟ ସେସନ୍ ମାନେ ପ୍ରଥମ ଅଧିବେଶନ ଆମର 1885 ମସିହାରେ ବମ୍ବେଠାରେ ହେଇଥିଲା। କେଉଁଠାରେ ହେଇଥିଲା? ବମ୍ବେଠାରେ ହେଇଥିଲା। ଆଉ ଆମର ଏଇ ଫାଷ୍ଟ ସେସନ୍ ବମ୍ବେର ଗୋକୁଳ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ହେଇଥିଲା। କେଉଁଠାରେ ହେଇଥିଲା? ଗୋକୁଳ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ହେଇଥିଲା। ତ ଆମର INCର ଫାଷ୍ଟ ସେସନ୍ ଗୋକୁଳ ଦାସ ତେଜପାଲ ସାଂସ୍କ୍ରିଟ କଲେଜ ବମ୍ବେଠାରେ ହେଇଥିଲା। ଆଉ ଆମର ଏଇ ବମ୍ବେକୁ ବର୍ତ୍ତମାନ ମୁମ୍ବାଇ କୁହାଯାଏ। କ'ଣ କୁହାଯାଏ? ମୁମ୍ବାଇ କୁହାଯାଏ। ଆଉ ଆମର ଏଇ INCର ଯେଉଁ ଫାଷ୍ଟ ସେସନ୍ ହେଇଥିଲା, ସେଇ ଫାଷ୍ଟ ସେସନ୍ରେ ପ୍ରେସିଡେଣ୍ଟ ମାନେ ସଭାପତି ଥିଲେ ଆମର ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର INCର ଫାଷ୍ଟ ସେସନ୍ରେ ପ୍ରେସିଡେଣ୍ଟ କିଏ ଥିଲେ, ମାନେ ସଭାପତି କିଏ ଥିଲେ? ତ ଆମର INCର ଫାଷ୍ଟ ସେସନ୍ରେ ପ୍ରେସିଡେଣ୍ଟ ଥିଲେ ଆମର ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ, ଯାହାକୁ ସର୍ଟରେ ଆମର WC Banerjee କୁହାଯାଏ। କ'ଣ କୁହାଯାଏ? WC Banerjee କୁହାଯାଏ। ଆଉ ଆମର ଏଇ INCର ଫାଷ୍ଟ ସେସନ୍ରେ ଟୋଟାଲ 72 ଜଣ ଲୋକ ଆମର ପ୍ରେଜେଣ୍ଟ ଥିଲେ, ମାନେ 72 ଜଣ ଡେଲିଗେଟ୍ସ ଆମର ପ୍ରେଜେଣ୍ଟ ଥିଲେ। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର INCର ଫାଷ୍ଟ ସେସନ୍ରେ କେତେ ଜଣ ଡେଲିଗେଟ୍ସ ପ୍ରେଜେଣ୍ଟ ଥିଲେ? ତ ଆମର INCର ଫାଷ୍ଟ ସେସନ୍ରେ 72 ଜଣ ଡେଲିଗେଟ୍ସ ପ୍ରେଜେଣ୍ଟ ଥିଲେ। ବୁଝିହେଲା? ତ ଆମର INC 1885 ମସିହାରେ ଏ ଓ ହ୍ୟୁମ୍ଙ୍କ ଦ୍ୱାରା ଗଠନ କରାଯାଇଥିଲା। ଆଉ ଆମର ଏ ଓ ହ୍ୟୁମ୍କୁ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କୁହାଯାଏ। କ'ଣ କୁହାଯାଏ? ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କୁହାଯାଏ। ଆଉ ଆମର ଏ INCର ଫାଷ୍ଟ ସେସନ୍ ଗୋକୁଳ ଦାସ ତେଜପାଲ ସାଂସ୍କ୍ରିଟ କଲେଜ ବମ୍ବେଠାରେ ହେଇଥିଲା। କେଉଁଠାରେ ହେଇଥିଲା? ଗୋକୁଳ ଦାସ ତେଜପାଲ ସାଂସ୍କ୍ରିଟ କଲେଜ ବମ୍ବେଠାରେ ହେଇଥିଲା, ଯେଉଁଠାରେ ଆମର 72 ଜଣ ଡେଲିଗେଟ୍ସ ଆମର ପ୍ରେଜେଣ୍ଟ ଥିଲେ। ଆଉ ଆମର INCର ଫାଷ୍ଟ ସେସନ୍ରେ ପ୍ରେସିଡେଣ୍ଟ ମାନେ ସଭାପତି ଥିଲେ ଆମର ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ଆମର ଏ INC ଯେତେବେଳେ ଗଠନ କରାଯାଇଥିଲା, ସେତେବେଳେ ଆମ ଭାରତର ଭାଇସରୟ ଥିଲେ ଲର୍ଡ଼ ଡଫରିନ୍। କିଏ ଥିଲେ? ଲର୍ଡ଼ ଡଫରିନ୍। ବୁଝିହେଲା? ଦେନ୍ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇ INC ବିଷୟରେ। ହେଲା? ତ ଆମର ଯେଉଁ INC ଥିଲା, ଏଇ INCର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଆମର WC Banerjee, Umesh Chandra Banerjee. ବୁଝିହେଲା? ସେମିତି ଆମର ଏ INCର ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ମାନେ ପ୍ରଥମ ମହିଳା ସଭାପତି ଥିଲେ ଆମର ଆନି ବେସାନ୍ତ। କିଏ ଥିଲେ? ଆନି ବେସାନ୍ତ। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର INCର ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ? ତ ଆମର INCର ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ଆନି ବେସାନ୍ତ ଥିଲେ। ବୁଝିହେଲା? ସେମିତି ଆମର ଏ INCର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ ଆମର ବାଦରୁଦ୍ଦିନ ତେୟାବଜୀ। କିଏ ଥିଲେ? ବାଦରୁଦ୍ଦିନ ତେୟାବଜୀ। ବୁଝିହେଲା? ସେମିତି ଆମର ଏ INCର ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ଥିଲେ ଆମର ଜର୍ଜ ୟୁଲେ। କିଏ ଥିଲେ? ଜର୍ଜ ୟୁଲେ। ଆଉ ଆମର ଏ INCର ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ ମାନେ ପ୍ରଥମ ଭାରତୀୟ ମହିଳା ସଭାପତି ଥିଲେ ଆମର ସରୋଜିନୀ ନାଇଡୁ। କିଏ ଥିଲେ? ସରୋଜିନୀ ନାଇଡୁ। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ INCର ପ୍ରଥମ ଭାରତୀୟ ମହିଳା ସଭାପତି କିଏ ଥିଲେ? ତ ଆମର INCର ପ୍ରଥମ ଭାରତୀୟ ମହିଳା ସଭାପତି ଆମର ସରୋଜିନୀ ନାଇଡୁ ଥିଲେ। ବୁଝିହେଲା? ତ ଆମର INCର ପ୍ରଥମ ମହିଳା ସଭାପତି ଆମର ଆନି ବେସାନ୍ତ ଥିଲେ, କିନ୍ତୁ ଆମର ଏ INCର ପ୍ରଥମ ଭାରତୀୟ ମହିଳା ସଭାପତି ଆମର ସରୋଜିନୀ ନାଇଡୁ ଥିଲେ। ଏଇ ଦୁଇଟା ପଏଣ୍ଟକୁ ତୁମେ ଟିକେ ଭଲ ଭାବରେ ଦେଖିବ। ଦେନ୍ ଆମର ଏଇ ଯେଉଁ INC ଥିଲା, ଏଇ INCର 1907 ମସିହାରେ ଯେଉଁ ସୁରଟ ସେସନ୍ ହେଇଥିଲା, ସେଇ ସୁରଟ ସେସନ୍ରେ INC ଆମର ଦୁଇଟି ଗ୍ରୁପରେ ସ୍ପ୍ଲିଟ୍ ହେଇଥିଲା, ମାନେ ଆମର ଏଇ INC ଦୁଇଟି ଦଳରେ ଆମର ବିଭକ୍ତ ହେଇଥିଲା। ବୁଝିହେଲା?
ଆଉ ଆମର ଏଇ 1907 ମସିହାରେ ଯେଉଁ ସୁରଟ ସେସନ୍ ହେଇଥିଲା, ସେଇ ସୁରଟ ସେସନ୍ର ପ୍ରେସିଡେଣ୍ଟ ମାନେ ସଭାପତି ଥିଲେ ଆମର ରାସବିହାରୀ ବୋଷ। କିଏ ଥିଲେ? ରାସବିହାରୀ ବୋଷ। ତ ଆମର 1907 ମସିହାରେ ଆଇଏନ୍ସିର ଯେଉଁ ସୁରଟ ସେସନ୍ ହେଇଥିଲା, ସେଇ ସୁରଟ ସେସନ୍ରେ ଆଇଏନ୍ସି ଆମର ଦୁଇଟି ଗ୍ରୁପରେ ବିଭକ୍ତ ହେଇଗଲା। ଗୋଟେ ହେଲା ଆମର ମଡରେଟ୍ସ, ଯାହାକୁ ଓଡ଼ିଆରେ ଆମର ନରମପନ୍ଥୀ କୁହାଯାଏ, ଆଉ ଗୋଟେ ହେଲା ଆମର ଏକ୍ସଟ୍ରିମିଷ୍ଟ, ଯାହାକୁ ଓଡ଼ିଆରେ ଆମର ଚରମପନ୍ଥୀ କୁହାଯାଏ। ତ ଆମର 1907 ମସିହାରେ ଆଇଏନ୍ସିର ସୁରଟ ସେସନ୍ରେ ଆଇଏନ୍ସି ଆମର ମଡରେଟ୍ସ ଆଉ ଏକ୍ସଟ୍ରିମିଷ୍ଟ ଏମିତି ଦୁଇଟି ଦଳରେ ଆମର ବିଭକ୍ତ ହେଇଗଲା। ନରମପନ୍ଥୀ କେଉଁମାନେ ଥିଲେ? ଯେଉଁମାନେ ଆମର ଅହିଂସା ଉପରେ ବିଶ୍ୱାସ କରୁଥିଲେ, ଶାନ୍ତି ଉପରେ ବିଶ୍ୱାସ କରୁଥିଲେ। ଆଉ ଚରମପନ୍ଥୀ କେଉଁମାନେ ଥିଲେ? ଯେଉଁମାନେ ଆମର ମାରପିଟ ଆଉ ଦଙ୍ଗା ଉପରେ ବିଶ୍ୱାସ କରୁଥିଲେ। ବୁଝିହେଲା? ଆଉ ଆମର ଏ ମଡରେଟ୍ସରେ କେଉଁମାନେ ନେତା ଥିଲେ? ମଡରେଟ୍ସରେ ଆମର ଏ ଓ ହ୍ୟୁମ୍ ଥିଲେ, ଗୋପାଳ କୃଷ୍ଣ ଗୋଖଲେ ଥିଲେ, ଦାଦା ଭାଇ ନାରୋଜୀ ଥିଲେ ଆଉ ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ତ ଆମର ମଡରେଟ୍ସରେ ଏଇସବୁ ନେତାମାନେ ଆମର ଥିଲେ। ତ ଆମର ମଡରେଟ୍ସରେ ଏ ଓ ହ୍ୟୁମ୍ ଥିଲେ, ଗୋପାଳ କୃଷ୍ଣ ଗୋଖଲେ ଥିଲେ, ଦାଦା ଭାଇ ନାରୋଜୀ ଥିଲେ, ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ତମେମାନେ ଏଇ ଲିଡରମାନଙ୍କର ନାଁ ଟିକେ ମନେ ରଖିବ, କାହିଁକିନା ପରୀକ୍ଷାରେ କ୍ୱେଶ୍ଚନ୍ ଆସିଯାଇଥିବ, ଅପସନ୍ରେ ଦେଇଯାଇଥିବ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଣେ ମଡରେଟ୍ସର ମାନେ ନରମପନ୍ଥୀର ନେତା ନୁହନ୍ତି। ତମମାନଙ୍କୁ ବହୁତ ସାରା ଅପସନ୍ ଥିବ ଆଉ ତୁମକୁ ବାଛିବାର ଅଛି। ତେଣୁ ତମମାନେ ଏଇ ନେତାମାନଙ୍କର ନାଁ ଟିକେ ମନେ ରଖିବ। ସେମିତି ଆମର ଏଇ ଏକ୍ସଟ୍ରିମିଷ୍ଟ ମାନେ ଚରମପନ୍ଥୀରେ ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଆଉ ଅରବିନ୍ଦ ଘୋଷ, ଏଇ ଚାରିଜଣ ନେତା ଆମର ଚରମପନ୍ଥୀରେ ଥିଲେ। ବୁଝିହେଲା? ଯାହାକୁ ତମମାନେ ଲାଲ ବାଲ ପାଲ ହିସାବରେ ମନେ ରଖିପାରିବ। ଲାଲ ମାନେ ଲାଲା ଲଜପତ ରାୟ, ବାଲ ମାନେ ବାଲ ଗଙ୍ଗାଧର ତିଲକ, ପାଲ ମାନେ ବିପିନ ଚନ୍ଦ୍ର ପାଲ। ତ ଆମର ଏକ୍ସଟ୍ରିମିଷ୍ଟରେ ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଆଉ ଅରବିନ୍ଦ ଘୋଷ, ଏଇ ଚାରୋଟି ନେତା ଆମର ମେନଲି ଥିଲେ। ବୁଝିହେଲା? ସେମିତି ଆମର 1916 ମସିହାରେ ଆଇଏନ୍ସିର ଯେଉଁ ଲକ୍ଷ୍ନୌ ସେସନ୍ ହେଇଥିଲା, ଏଇ ଲକ୍ଷ୍ନୌ ସେସନ୍ରେ ଆମର ଏଇ ମଡରେଟ୍ସ ଆଉ ଏକ୍ସଟ୍ରିମିଷ୍ଟ ଏଇ ଦୁଇଟି ଦଳ ଆମର ପୁଣି ମିଶିଗଲା। ମାନେ ଆମର 1916 ମସିହାରେ ଆଇଏନ୍ସିର ଯେଉଁ ଲକ୍ଷ୍ନୌ ସେସନ୍ ହେଇଥିଲା, ଏଇ ଲକ୍ଷ୍ନୌ ସେସନ୍ରେ ଆଇଏନ୍ସିର ଯେଉଁ ଦୁଇଟି ଦଳ, ଗୋଟେ ମଡରେଟ୍ସ ଆଉ ଏକ୍ସଟ୍ରିମିଷ୍ଟ ଥିଲା, ଏଇ ଦୁଇଟି ଦଳ ଆମର ପୁଣି ମିଶିଗଲେ। ବୁଝିହେଲା? ତ ଆମର ଲକ୍ଷ୍ନୌ ସେସନ୍ରେ ଆଇଏନ୍ସିର ଦୁଇଟି ଦଳ, ଗୋଟେ ହେଲା ମଡରେଟ୍ସ ଆଉ ଏକ୍ସଟ୍ରିମିଷ୍ଟ, ଦୁଇଟି ଦଳ ଆମର ମିଶିଗଲେ। ଆଉ ଆମର ଆଇଏନ୍ସିର ଲକ୍ଷ୍ନୌ ସେସନ୍ରେ ପ୍ରେସିଡେଣ୍ଟ ମାନେ ସଭାପତି ଥିଲେ ଆମର ଅମ୍ବିକା ଚରଣ ମଜୁମଦାର। କିଏ ଥିଲେ? ଅମ୍ବିକା ଚରଣ ମଜୁମଦାର। ବୁଝିହେଲା? ଦେନ୍ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ମୁଁ ଛାଡ଼ି ଦେଇଛି ଯେ ଆମର 1916 ମସିହାରେ ହେଇଥିଲା ଗୋଟେ ଆମର ଲକ୍ଷ୍ନୌ ପ୍ୟାକ୍ଟ। କ'ଣ ହେଇଥିଲା? ଲକ୍ଷ୍ନୌ ପ୍ୟାକ୍ଟ। ଆଉ ଆମର ଏଇ ଲକ୍ଷ୍ନୌ ପ୍ୟାକ୍ଟ ଆଇଏନ୍ସି ଆଉ ମୁସଲିମ ଲିଗ୍ ମଧ୍ୟରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଆଇଏନ୍ସି ଆଉ ମୁସଲିମ ଲିଗ୍ ମଧ୍ୟରେ ହେଇଥିଲା। ଏଇ ପଏଣ୍ଟଟା ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଲକ୍ଷ୍ନୌ ପ୍ୟାକ୍ଟ କାହା କାହା ମଧ୍ୟରେ ହେଇଥିଲା। ତ ଆମର ଲକ୍ଷ୍ନୌ ପ୍ୟାକ୍ଟ ଆଇଏନ୍ସି ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ ମୁସଲିମ ଲିଗ୍ ମଧ୍ୟରେ ହେଇଥିଲା। ବୁଝିହେଲା? ତାପରେ ଆମର ଏ ଆଇଏନ୍ସିର 1924 ମସିହାରେ ଯେଉଁ ବେଲଗାଁव ସେସନ୍ ହେଇଥିଲା, ସେ ବେଲଗାଁव ସେସନ୍ରେ ପ୍ରେସିଡେଣ୍ଟ ଆମର ଥିଲେ ମହାତ୍ମା ଗାନ୍ଧୀ। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଆଇଏନ୍ସିର କେଉଁ ସେସନ୍ରେ ମହାତ୍ମା ଗାନ୍ଧୀ ଆମର ପ୍ରେସିଡେଣ୍ଟ ଥିଲେ। ତ ଆମର ଆଇଏନ୍ସିର ବେଲଗାଁव ସେସନ୍ରେ ମହାତ୍ମା ଗାନ୍ଧୀ ଆମର ପ୍ରେସିଡେଣ୍ଟ ଥିଲେ। ଆଉ ଆମର ଆଇଏନ୍ସିର ବେଲଗାଁव ସେସନ୍ 1924 ମସିହାରେ ହେଇଥିଲା। କେତେ ମସିହାରେ ହେଇଥିଲା? 1924 ମସିହାରେ ହେଇଥିଲା। ସେମିତି ଆଇଏନ୍ସିର 1938 ମସିହାରେ ଯେଉଁ ହରିପୁର ସେସନ୍ ହେଇଥିଲା, ସେଇ ହରିପୁର ସେସନ୍ରେ ସୁଭାଷ ଚନ୍ଦ୍ର ବୋଷ ଆମର ପ୍ରେସିଡେଣ୍ଟ ଥିଲେ। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆଇଏନ୍ସିର କେଉଁ ସେସନ୍ରେ ସୁଭାଷ ଚନ୍ଦ୍ର ବୋଷ ଆମର ପ୍ରେସିଡେଣ୍ଟ ଥିଲେ। ତ ଆମର ଆଇଏନ୍ସିର ହରିପୁର ସେସନ୍ରେ ଆମର ସୁଭାଷ ଚନ୍ଦ୍ର ବୋଷ ପ୍ରେସିଡେଣ୍ଟ ଥିଲେ। ଆଉ ଆମର ଆଇଏନ୍ସିର ହରିପୁର ସେସନ୍ ଆମର 1938 ମସିହାରେ ହେଇଥିଲା। ବୁଝିହେଲା? ତ ଏଇସବୁ ରହିଛି ଆମର ଆଇଏନ୍ସି ବିଷୟରେ। ତ ମୁଁ ଆଇଏନ୍ସି ବିଷୟରେ କ'ଣ କହିଲି ଯେ ଆମର ଆଇଏନ୍ସି 1885 ମସିହାରେ ଏ ଓ ହ୍ୟୁମ୍ଙ୍କ ଦ୍ୱାରା ଗଠନ କରାଯାଇଛି। କାହା ଦ୍ୱାରା ଗଠନ କରାଯାଇଛି? ଏ ଓ ହ୍ୟୁମ୍ଙ୍କ ଦ୍ୱାରା ଗଠନ କରାଯାଇଛି। ଆଉ ଆମର ଏ ଓ ହ୍ୟୁମ୍କୁ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କୁହାଯାଏ। କ'ଣ କୁହାଯାଏ? ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କୁହାଯାଏ। ଏଇ ପଏଣ୍ଟଟା ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କାହା କୁହାଯାଏ। ଆଉ ଆମର ଏଇ ଆଇଏନ୍ସି ଯେତେବେଳେ ଗଠନ କରାଯାଇଥିଲା, ସେତେବେଳେ ଇଣ୍ଡିଆର ଭାଇସରୟ ଥିଲେ ଆମର ଲର୍ଡ଼ ଡଫରିନ୍। କିଏ ଥିଲେ? ଲର୍ଡ଼ ଡଫରିନ୍। ଏଇ ପଏଣ୍ଟ ବି ମନେ ରଖିବ, ଆଇଏନ୍ସି ଯେତେବେଳେ ଗଠନ କରାଯାଇଥିଲା, ଇଣ୍ଡିଆର ଭାଇସରୟ ଥିଲେ ଆମର ଲର୍ଡ଼ ଡଫରିନ୍। ଆଉ ଆମର ଏଇ ଆଇଏନ୍ସିର ଫାଷ୍ଟ ସେସନ୍ ଆମର 1885 ମସିହାରେ ବମ୍ବେଠାରେ ହେଇଥିଲା। କେଉଁଠାରେ ହେଇଥିଲା? ବମ୍ବେଠାରେ ହେଇଥିଲା। ଏହା ମଧ୍ୟ ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଆଇଏନ୍ସିର ଫାଷ୍ଟ ସେସନ୍ ଆମର କେଉଁଠାରେ ହେଇଥିଲା। ତ ଆମର ଆଇଏନ୍ସିର ଫାଷ୍ଟ ସେସନ୍ ବମ୍ବେଠାରେ ହେଇଥିଲା, ଯେଉଁଠାରେ ଆମର 72 ଜଣ ଡେଲିଗେଟ୍ସ ପ୍ରେଜେଣ୍ଟ ଥିଲେ। ଆଉ ଆମର ଆଇଏନ୍ସିର ଫାଷ୍ଟ ସେସନ୍ରେ ପ୍ରେସିଡେଣ୍ଟ ଥିଲେ ଆମର ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ସେମିତି ଆମର ଏଇ ଯେଉଁ ଆଇଏନ୍ସି ଥିଲା, ଏଇ ଆଇଏନ୍ସିର ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ଥିଲେ ଆମର ଆନି ବେସାନ୍ତ। କିଏ ଥିଲେ? ଆନି ବେସାନ୍ତ। ସେମିତି ଆମର ଆଇଏନ୍ସିର ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ ଥିଲେ ଆମର ସରୋଜିନୀ ନାଇଡୁ। କିଏ ଥିଲେ? ସରୋଜିନୀ ନାଇଡୁ। ସେମିତି ଆମର ଏଇ ଯେଉଁ ଆଇଏନ୍ସି ଥିଲା, ଏଇ ଆଇଏନ୍ସିର 1907 ମସିହାରେ ଯେଉଁ ସୁରଟ ସେସନ୍ ହେଇଥିଲା, ଏଇ ସୁରଟ ସେସନ୍ରେ ଆମର ଆଇଏନ୍ସି ଦୁଇଟି ଗ୍ରୁପ୍ରେ ଆମର ଡିଭାଇଡ଼ ହେଇଥିଲା, ମାନେ ଦୁଇଟି ଗ୍ରୁପ୍ରେ ଆମର ସ୍ପ୍ଲିଟ୍ ହେଇଥିଲା।
ଗୋଟେ ହେଲା ଆମର ନରମପନ୍ଥୀ, ଯାହାକୁ ଇଂରାଜୀରେ ଆମେ ମଡରେଟ୍ସ କହିଥାଉ, ଆଉ ଗୋଟେ ହେଲା ଆମର ଚରମପନ୍ଥୀ, ଯାହାକୁ ଇଂରାଜୀରେ ଆମେ ଏକ୍ସଟ୍ରିମିଷ୍ଟ କହିଥାଉ। ନରମପନ୍ଥୀରେ କେଉଁମାନେ ଥିଲେ? ନରମପନ୍ଥୀରେ ଆମର ଗୋପାଳ କୃଷ୍ଣ ଗୋଖଲେ ଥିଲେ, ଏ ଓ ହ୍ୟୁମ୍ ଥିଲେ, ଦାଦା ଭାଇ ନାରୋଜୀ ଥିଲେ ଆଉ ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ସେମିତି ଚରମପନ୍ଥୀରେ ଆମର ଲାଲ ବାଲ ପାଲ ଥିଲେ ଆଉ ଅରବିନ୍ଦ ଘୋଷ ଥିଲେ। କିଏ ଥିଲେ? ଅରବିନ୍ଦ ଘୋଷ ଥିଲେ। ବୁଝିହେଲା? ସେମିତି ଆମର ଆଇଏନ୍ସିର 1916 ମସିହାରେ ଯେଉଁ ଲକ୍ଷ୍ନୌ ସେସନ୍ ହେଇଥିଲା, ସେଇ ଲକ୍ଷ୍ନୌ ସେସନ୍ରେ ଆଇଏନ୍ସିର ଏଇ ଦୁଇଟି ଗ୍ରୁପ୍ ପୁଣି ମିଶିଗଲେ, ମାନେ ଆମର ମଡରେଟ୍ସ ଆଉ ଏକ୍ସଟ୍ରିମିଷ୍ଟ ଦୁଇଟି ଦଳ ଆମର ପୁଣି ମିଶିଗଲେ। ଆଉ ଆମର ଏଇ ଯେଉଁ ଲକ୍ଷ୍ନୌ ସେସନ୍ ହେଇଥିଲା, ଏଇ ଲକ୍ଷ୍ନୌ ସେସନ୍ର ପ୍ରେସିଡେଣ୍ଟ ଥିଲେ ଆମର ଅମ୍ବିକା ଚରଣ ମଜୁମଦାର। କିଏ ଥିଲେ? ଅମ୍ବିକା ଚରଣ ମଜୁମଦାର। ସେମିତି ଆମର ଏଇ 1916 ମସିହାରେ ଗୋଟେ ହେଇଥିଲା ଲକ୍ଷ୍ନୌ ପ୍ୟାକ୍ଟ। କ'ଣ? ଲକ୍ଷ୍ନୌ ପ୍ୟାକ୍ଟ, ଯେଉଁଟାକି ଆମର ଆଇଏନ୍ସି ଆଉ ମୁସଲିମ ଲିଗ୍ ମଧ୍ୟରେ ହେଇଥିଲା। ବୁଝିହେଲା? ଆଉ ଆମର ଏଇ ଆଇଏନ୍ସିର ବେଲଗାଁव ସେସନ୍ରେ ଆମର ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ଥିଲେ। ସେମିତି ଆଇଏନ୍ସିର ଆମର ହରିପୁର ସେସନ୍ରେ ସୁଭାଷ ଚନ୍ଦ୍ର ବୋଷ ଥିଲେ। ବୁଝିହେଲା? ତ ଏଇସବୁ ରହିଛି ଆମର ଆଇଏନ୍ସି ବିଷୟରେ। ଆଉ ଏହାର ନୋଟ୍ ମୁଁ ଟେଲିଗ୍ରାମରେ ପୁରା ଦେଇଦେବି, ତୁମମାନେ ଏହାକୁ ଭଲ ଭାବରେ ପଢ଼ି ନେବ। ତ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଗୁଡ଼ା ଦେଖିବା, କ'ଣ କ'ଣ କ୍ୱେଶ୍ଚନ୍ ରହିଛି ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି, ଭାରତୀୟ ଜାତୀୟ କଂଗ୍ରେସ କେବେ ସ୍ଥାପିତ ହୋଇଥିଲା? ମାନେ ଆମର ଆଇଏନ୍ସି କେତେ ମସିହାରେ ଗଠନ କରାଯାଇଥିଲା? ତ ଆମର ଆଇଏନ୍ସି 1885 ମସିହାରେ ଗଠନ କରାଯାଇଥିଲା। ଆଉ ଆମର ଆଇଏନ୍ସିକୁ ଏ ଓ ହ୍ୟୁମ୍ ଗଠନ କରିଥିଲେ। କିଏ ଗଠନ କରିଥିଲେ? ଏ ଓ ହ୍ୟୁମ୍ ଗଠନ କରିଥିଲେ। ବୁଝିହେଲା? ଆଉ ଆମର ଏ ଓ ହ୍ୟୁମ୍କୁ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କୁହାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପକ କିଏ? ମାନେ ଆମର ଆଇଏନ୍ସିକୁ କିଏ ଗଠନ କରିଥିଲେ? ତ ଆମର ଆଇଏନ୍ସିକୁ ଏ ଓ ହ୍ୟୁମ୍ ଗଠନ କରିଥିଲେ। କିଏ ଗଠନ କରିଥିଲେ? ଏ ଓ ହ୍ୟୁମ୍ ଗଠନ କରିଥିଲେ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ କଂଗ୍ରେସ ଅଧିବେଶନ କେଉଁଠାରେ ହେଇଥିଲା? ମାନେ ଆମର ଏ ଆଇଏନ୍ସିର ଫାଷ୍ଟ ସେସନ୍ କେଉଁଠାରେ ହେଇଥିଲା? ତ ଆମର ଆଇଏନ୍ସିର ଫାଷ୍ଟ ସେସନ୍ ବମ୍ବେଠାରେ ହେଇଥିଲା। କେଉଁଠାରେ ହେଇଥିଲା? ବମ୍ବେଠାରେ ହେଇଥିଲା। ଆଉ ଆମର ଏଇ ବମ୍ବେର ଗୋକୁଳ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ହେଇଥିଲା। ବୁଝିହେଲା? ଆଉ ଆମର ଏଇ ଆଇଏନ୍ସିର ଫାଷ୍ଟ ସେସନ୍ରେ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ଆଉ ଆମର ଆଇଏନ୍ସିର ଫାଷ୍ଟ ସେସନ୍ରେ 72 ଜଣ ଡେଲିଗେଟ୍ସ ଆମର ପ୍ରେଜେଣ୍ଟ ଥିଲେ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ କଂଗ୍ରେସ ଅଧ୍ୟକ୍ଷ କିଏ ଥିଲେ? ମାନେ ଆମର ଆଇଏନ୍ସିର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ତ ଆମର ଆଇଏନ୍ସିର ଫାଷ୍ଟ ପ୍ରେସିଡେଣ୍ଟ ଡବ୍ଲ୍ୟୁ ସି ବାନାର୍ଜୀ ଥିଲେ, ମାନେ ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଦ୍ୱିତୀୟ କଂଗ୍ରେସ ଅଧିବେଶନ 1886 ମସିହାରେ କେଉଁଠାରେ ହେଇଥିଲା? ତ ଆମର ଆଇଏନ୍ସିର ସେକେଣ୍ଡ ସେସନ୍ ଆମର କେଉଁଠାରେ ହେଇଥିଲା? ତ ଏହାର କରେକ୍ଟ ଆନ୍ସର ହେଲା ଅପସନ୍ ଏ, କୋଲକାତା। ତ ଆମର ଆଇଏନ୍ସିର ସେକେଣ୍ଡ ସେସନ୍ କଲିକତାଠାରେ ହେଇଥିଲା। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଭାରତର ବୃଦ୍ଧ ପୁରୁଷ ମାନେ Grand Old Man of India କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର ହେଲା ଅପସନ୍ ସି, ଦାଦା ଭାଇ ନାରୋଜୀ। ତ ଆମର ଦାଦା ଭାଇ ନାରୋଜୀକୁ Grand Old Man of India କୁହାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କଂଗ୍ରେସ କେବେ ନରମପନ୍ଥୀ ଓ ଚରମପନ୍ଥୀରେ ବିଭକ୍ତ ହେଲା? ତ ଆମର ଆଇଏନ୍ସି 1907 ମସିହାରେ ସୁରଟ ସେସନରେ ଆମର ମଡରେଟ୍ସ ଆଉ ଏକ୍ସଟ୍ରିମିଷ୍ଟ, ମାନେ ନରମପନ୍ଥୀ ଆଉ ଚରମପନ୍ଥୀ, ଏମିତି ଦୁଇଟି ଦଳରେ ଆମର ବିଭକ୍ତ ହେଇଥିଲା। ଆଉ ଆମର ଏଇ ଆଇଏନ୍ସିର ସୁରଟ ସେସନରେ ପ୍ରେସିଡେଣ୍ଟ କିଏ ଥିଲେ? ରାସବିହାରୀ ବୋଷ ଥିଲେ। କିଏ ଥିଲେ? ରାସବିହାରୀ ବୋଷ ଥିଲେ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 1907ର କଂଗ୍ରେସ ଅଧିବେଶନ କେଉଁଠାରେ ହେଇଥିଲା? ତ ଆମର 1907 ମସିହାରେ ଆଇଏନ୍ସିର ସେସନ୍ କେଉଁଠାରେ ହେଇଥିଲା? ତ ଆମର 1907 ମସିହାରେ ଆଇଏନ୍ସିର ସେସନ୍ ଆମର ସୁରଟଠାରେ ହେଇଥିଲା। କେଉଁଠାରେ ହେଇଥିଲା? ସୁରଟଠାରେ ହେଇଥିଲା। ଆଉ ଏହାର ପ୍ରେସିଡେଣ୍ଟ କିଏ ଥିଲେ ରେ? ରାସବିହାରୀ ବୋଷ ଥିଲେ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କଂଗ୍ରେସ ଓ ମୁସଲିମ ଲିଗ୍ ମଧ୍ୟରେ ଲକ୍ଷ୍ନୌ ସମ୍ମିଳନୀ ମାନେ ଲକ୍ଷ୍ନୌ ପ୍ୟାକ୍ଟ ଆମର କେବେ ହେଇଥିଲା? ତ ଆମର କଂଗ୍ରେସ ଆଉ ମୁସଲିମ ଲିଗ୍ ମଧ୍ୟରେ 1916 ମସିହାରେ ଆମର ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା, ମାନେ ଲକ୍ଷ୍ନୌ ସମ୍ମିଳନୀ ହେଇଥିଲା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 1929 ମସିହାରେ ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ କିଏ ଘୋଷଣା କରିଥିଲେ? ତ ଏହାର କରେକ୍ଟ ଆନ୍ସର ହେଲା ଅପସନ୍ ବି, ଜବାହରଲାଲ ନେହେରୁ। ତ ଆମର 1929 ମସିହାରେ କଂଗ୍ରେସର ଲାହୋର ସେସନରେ ଜବାହରଲାଲ ନେହେରୁ ଆମର ପୂର୍ଣ୍ଣ ସ୍ୱରାଜ ଘୋଷଣା କରିଥିଲେ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ମାନେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ଆମର ଆଇନ ଅମାନ୍ୟ ଆନ୍ଦୋଳନ 1930 ମସିହାରେ ଆମର ଆରମ୍ଭ ହୋଇଥିଲା। ବୁଝିହେଲା? ଆଉ ଆମର ଆଇନ ଅମାନ୍ୟ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। କିଏ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ସେମିତି ଆମର ଏଇ ଯେଉଁ ଲବଣ ଆଇନ ରହିଛି, ସେଇ ଲବଣ ଆଇନ ମଧ୍ୟ ଆମର 1930 ମସିହାରେ ଆରମ୍ଭ ହୋଇଥିଲା। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ କିଏ ଥିଲେ? ମାନେ ଆମର ଏଇ ଆଇଏନ୍ସିର ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର ହେଲା ଅପସନ୍ ଏ, ଆନି ବେସାନ୍ତ। ତ କଂଗ୍ରେସର ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ଆମର ଆନି ବେସାନ୍ତ ଥିଲେ। ସେମିତି ଆମର ଏ ଆଇଏନ୍ସିର ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ ଆମର ସରୋଜିନୀ ନାଇଡୁ ଥିଲେ। ମାନେ ଆମର ଏଇ ସରୋଜିନୀ ନାଇଡୁ ପ୍ରଥମ ଭାରତୀୟ ମହିଳା ସଭାପତି ଥିଲେ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱାଇଟ୍ ଇଣ୍ଡିଆ ପ୍ରସ୍ତାବ କେବେ ପାରିତ ହୋଇଥିଲା? ମାନେ ଆମର ଏଇ କ୍ୱାଇଟ୍ ଇଣ୍ଡିଆ ପ୍ରସ୍ତାବ ମାନେ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ କେବେ ପାରିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର ହେଲା ଅପସନ୍ ସି, 1942। ତ ଆମର 1942 ମସିହାରେ କ୍ୱାଇଟ୍ ଇଣ୍ଡିଆର ପ୍ରସ୍ତାବ ମାନେ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଆମର ପାରିତ ହୋଇଥିଲା। ଆଉ ଏହାର ନେତୃତ୍ୱ କିଏ ନେଇଥିଲେ? ଆମର ମହାତ୍ମା ଗାନ୍ଧୀ ନେଇଥିଲେ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 1885 ମସିହାରେ ବମ୍ବେ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ମାନେ ଆମର ଆଇଏନ୍ସିର 1885 ମସିହାରେ ଯେଉଁ ବମ୍ବେ ଅଧିବେଶନ ହେଇଥିଲା, ସେ ବମ୍ବେ ଅଧିବେଶନରେ କେତେ ଜଣ ପ୍ରତିନିଧି ମାନେ କେତେ ଜଣ ଡେଲିଗେଟ୍ସ ଆମର ପ୍ରେଜେଣ୍ଟ ଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, 72। ତ ଆମର ଆଇଏନ୍ସିର ବମ୍ବେ ସେସନରେ ଆମର 72 ଜଣ ଡେଲିଗେଟ୍ସ ଆମର ପ୍ରେଜେଣ୍ଟ ଥିଲେ, ମାନେ 72 ଜଣ ପ୍ରତିନିଧି ଆମର ପ୍ରେଜେଣ୍ଟ ଥିଲେ। ଆଉ ଆମର ଏ ଆଇଏନ୍ସିର ବମ୍ବେ ସେସନରେ ପ୍ରେସିଡେଣ୍ଟ ଥିଲେ ଆମର ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ଆମର ଏ ଆଇଏନ୍ସିର 1885 ମସିହାରେ ଯେଉଁ ବମ୍ବେ ସେସନ୍ ହେଇଥିଲା, ତାହା ହେଉଛି ଆମର ଆଇଏନ୍ସିର ଫାଷ୍ଟ ସେସନ୍। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଭାରତ ଛାଡ଼ ଆନ୍ଦୋଳନ ସମୟରେ କଂଗ୍ରେସର ଅଧ୍ୟକ୍ଷ କିଏ ଥିଲେ? ମାନେ ଆମର ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସେଇ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଆଇଏନ୍ସିର ପ୍ରେସିଡେଣ୍ଟ ଆମର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ଆବୁଲ କାଲାମ ଆଜାଦ। କିଏ ଥିଲେ? ଆବୁଲ କାଲାମ ଆଜାଦ। ତ ଆମର ଭାରତ ଛାଡ଼ ଆନ୍ଦୋଳନ ସମୟରେ ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ ଆମର ଆବୁଲ କାଲାମ ଆଜାଦ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସୁଭାଷ ଚନ୍ଦ୍ର ବୋଷ କେବେ କଂଗ୍ରେସ ଅଧ୍ୟକ୍ଷ ପଦରୁ ପଦତ୍ୟାଗ କଲେ? ମାନେ ଆମର ଏଇ ସୁଭାଷ ଚନ୍ଦ୍ର ବୋଷ କେବେ ଆଇଏନ୍ସିର ପ୍ରେସିଡେଣ୍ଟ ପଦରୁ ଆମର ପଦତ୍ୟାଗ କରିଥିଲେ? ଅପସନ୍ ରହିଛି ଆମର 1937, 1938, 1939, 1940। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, 1939। ତ ଆମର ସୁଭାଷ ଚନ୍ଦ୍ର ବୋଷ 1939 ମସିହାରେ କଂଗ୍ରେସ ଅଧ୍ୟକ୍ଷ ପଦରୁ ଆମର ଇସ୍ତଫା ଦେଇଥିଲେ, ମାନେ ପଦତ୍ୟାଗ କରିଥିଲେ। ଆଉ ଆମର ଏଇ ସୁଭାଷ ଚନ୍ଦ୍ର ବୋଷ 1938 ମସିହାରେ କଂଗ୍ରେସର ହରିପୁର ଅଧିବେଶନରେ ଆମର ପ୍ରେସିଡେଣ୍ଟ ହେଇଥିଲେ। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର କେଉଁ ଅଧିବେଶନରେ ପ୍ରେସିଡେଣ୍ଟ ହେଇଥିଲେ? ତ ଆମର ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର ହରିପୁର ଅଧିବେଶନରେ ଆମର ପ୍ରେସିଡେଣ୍ଟ ହେଇଥିଲେ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 1931ର କରାଚି ଅଧିବେଶନର ଅଧ୍ୟକ୍ଷ କିଏ ଥିଲେ? ତ ଆମର 1931 ମସିହାରେ ଆଇଏନ୍ସିର ଯେଉଁ କରାଚି ଅଧିବେଶନ ହେଇଥିଲା, ସେ କରାଚି ଅଧିବେଶନରେ ପ୍ରେସିଡେଣ୍ଟ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଆମର ଆଇଏନ୍ସିର କରାଚି ଅଧିବେଶନ ଯେଉଁଟା ଆମର 1931 ମସିହାରେ ହେଇଥିଲା, ତାହାର ପ୍ରେସିଡେଣ୍ଟ ଥିଲା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 1920ର କଂଗ୍ରେସ ଅଧିବେଶନ ଯେଉଁଠି ଅସହଯୋଗ ଆନ୍ଦୋଳନ ଗ୍ରହଣ କରାଯାଇଥିଲା, କେଉଁଠି ହେଇଥିଲା? ମାନେ ଆମର 1920 ମସିହାରେ ଆଇଏନ୍ସିର ସେସନ୍ ଆମର କେଉଁଠାରେ ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ନାଗପୁର। ତ ଆମର 1920 ମସିହାରେ କଂଗ୍ରେସର ନାଗପୁର ସେସନରେ ଆମର ଅସହଯୋଗ ଆନ୍ଦୋଳନ ଏହି ପ୍ରସ୍ତାବ ଆମର ଗ୍ରହଣ କରାଯାଇଥିଲା। ବୁଝିହେଲା? ତ ଆମର 1920 ମସିହାର ନାଗପୁର ସେସନରେ ଆମର ଅସହଯୋଗ ଆନ୍ଦୋଳନକୁ ଗ୍ରହଣ କରାଯାଇଥିଲା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କଂଗ୍ରେସ କେବେ ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଆଧିକାରିକ ଭାବରେ ଗ୍ରହଣ କଲା? ମାନେ ଆମର ଏଇ କଂଗ୍ରେସ କେବେ ପୂର୍ଣ୍ଣ ସ୍ୱାଧୀନତା, ଯାହାକୁ ଆମେ ପୂର୍ଣ୍ଣ ସ୍ୱରାଜ କହିଥାଉ, ଏହି ପୂର୍ଣ୍ଣ ସ୍ୱରାଜ ଦାବିକୁ ଆମର ଗ୍ରହଣ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, 1929। ତ ଆମର କଂଗ୍ରେସ 1929 ମସିହାରେ କଂଗ୍ରେସର ଲାହୋର ସେସନରେ ପୂର୍ଣ୍ଣ ସ୍ୱରାଜ ଏହି ଦାବିକୁ ଆମର ଗ୍ରହଣ କରିଥିଲା। ଆଉ ଆମର ଏଇ 1929 ମସିହାରେ ଯେଉଁ ସେସନ୍ ହେଇଥିଲା, ତାହା ଆମର ଲାହୋରଠାରେ ହେଇଥିଲା, ଯାହାର ପ୍ରେସିଡେଣ୍ଟ କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ। କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସ୍ୱାଧୀନତା ପୂର୍ବରୁ ଶେଷ କଂଗ୍ରେସ ଅଧିବେଶନ କେଉଁଠି ହେଇଥିଲା? ମାନେ ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଆଇଏନ୍ସିର ଲାଷ୍ଟ ସେସନ୍ ଆମର କେଉଁଠାରେ ହେଇଥିଲା? ତ ଏହାର ଆନ୍ସର୍ ଅପସନ୍ରେ ଆମର ନାହିଁ, ଏହାର କରେକ୍ଟ ଆନ୍ସର୍ ହେବ ଆମର ମେରଠ। ତ ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଆଇଏନ୍ସିର ଲାଷ୍ଟ ସେସନ୍ ମାନେ ଶେଷ ଅଧିବେଶନ ଆମର ମେରଠଠାରେ ହେଇଥିଲା। ବୁଝିହେଲା? ଯେହେତୁ ଅପସନ୍ରେ ଆମର ଏଇଗୁଡ଼ା ଦେଇଛି, ତେଣୁ ଏଇ ଅପସନ୍ ଅନୁସାରେ କରେକ୍ଟ ଆନ୍ସର୍ ହେବ ଆମର କଲିକତା। କ'ଣ ହେବ? କଲିକତା। ତ ଆମର ସ୍ୱାଧୀନତା ପୂର୍ବରୁ ଶେଷ କଂଗ୍ରେସ ଅଧିବେଶନ ଆମର କଲିକତାଠାରେ ହେଇଥିଲା। ବୁଝିହେଲା? ଅପସନ୍ରେ ଯେହେତୁ ମେରଠ ନାହିଁ, ତେଣୁ ଏଠାରେ କରେକ୍ଟ ଆନ୍ସର୍ ହେବ ଆମର କଲିକତା। ବୁଝିହେଲା? ତ ଏଇସବୁ ରହିଛି ଆମର ଆଇଏନ୍ସି ବିଷୟରେ, ଯେଉଁଗୁଡ଼ା ଆମେ ପୁରା ଡିଟେଲ୍ ଡିସ୍କସନ୍ କରିସାରିଲେ। ଆଉ ଆମର ଆଇଏନ୍ସିର ଯେଉଁ ନୋଟ୍ ରହିଛି, ଏଇ ନୋଟ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। କେଉଁଠାରେ ଦେଇଦେବି? ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ତୁମମାନେ ଏହାକୁ ଭଲ ଭାବରେ ପଢ଼ି ନେବ, କାହିଁକି ନା ଆମର ଏଇଥିରୁ ସିଟି ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚନ୍ ଆସିଥାଏ। କ'ଣ ଆସିଥାଏ? ଗୋଟେ କ୍ୱେଶ୍ଚନ୍ ଆସିଥାଏ। ବୁଝିହେଲା? ଯଦି କିଛି ଅସୁବିଧା ଥିବ, ତେବେ କମେଣ୍ଟ ସେକ୍ସନ୍ ଜଣାଇବ। Thanks for watching. Jay Jagannath.